ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଗନିପୁର ପଞ୍ଚାୟତ କୁରୁଣିଆ ଗ୍ରାମର ସତ୍ୟସାଇ କ୍ରିକେଟ କ୍ଲବ ପକ୍ଷରୁ ଏକ ରକ୍ତଦାନ ଶିବିର ପୂର୍ଣ୍ଣଚନ୍ଦ୍ର ନୋଡାଲ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ତେଣୁ ରବିବାର ଦିନ ପୂର୍ବାହ୍ନରେ ଏହି ଶିବିରକୁ ବାଲେଶ୍ୱର ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ମହେଶ କୁମାର ବିଶ୍ୱାଳ ଉଦ୍ଘାଟନ କରି ଅନ୍ୟକୁ ଜୀବନଦାନର ଅର୍ଥ ରକ୍ତଦାନ ବୋଲି କହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏବଂ ଏଥିରେ ଅନ୍ୟତମ ଅତିଥି ଭାବେ ସ୍କୁଲର ପ୍ରଧାନ ଶିକ୍ଷକ ଶମ୍ଭୁ ସିଂ, ଶିକ୍ଷକ ନିରଞ୍ଜନ ଦାସ ଏବଂ ଚିନ୍ମୟ ଦାସ ପ୍ରମୁଖ ଯୋଗଦେଇ ରକ୍ତଦାନର ମହତ୍ତ୍ୱ ସମ୍ପର୍କରେ ବୁଝାଇଥିଲେ। ତେବେ କ୍ଲବର ସଭାପତି ତଥା ଯୁବ ସମାଜସେବୀ ସୁଧୀର କୁମାର ମହାଳିକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ରକ୍ତଦାନ ଶିବିରରେ ଡାକ୍ତର ବିଶ୍ୱାଳ ରକ୍ତଦାତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ବେଳେ ଟେକ୍ନିସିଆନ ବିଜୟ କୁମାର ପଟ୍ଟନାୟକ, ବସନ୍ତ କୁମାର ଜେନା, ଅଜୟ କୁମାର ମହାପାତ୍ର ଏବଂ ସନ୍ତୋଷ କୁମାର ଜେନା ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ତେବେ ଏହି ଶିବିରରୁ ମୋଟ 41 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ବଢ଼ିଆ ଆସୁଛି।
ପଲିଟେକ୍ନିକ୍ ଆପଣ ବସନ୍ତୁ, ପଲିଟେକ୍ନିକ୍ ଯାଉଛି। ପଲିଟେକ୍ନିକ୍।